ବବିଙ୍କ ପରେ ବେବି ହେବେ କି ଓସିଏ ସଭାପତି? ଓଡ଼ିଶା କ୍ରିକେଟ ଆସୋସିଏସନ ନୂଆ ସଭାପତି କିଏ ହେବେ, ଏବେ ତାକୁ ନେଇ ଜୋରସୋରରେ ଚର୍ଚ୍ଚା ଭିତରେ ବିଜେପିର ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ବେବିଙ୍କ ମନ୍ତବ୍ୟକୁ ନେଇ ବେଶ୍ ଚର୍ଚ୍ଚା। ଲଳିତେନ୍ଦୁ କହିଛନ୍ତି, ଓସିଏ ଏବଂ ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ସୁଯୋଗ ମିଳିଲେ ନିଶ୍ଚିନ୍ତ କରିବି। ଯଦି କର୍ମକର୍ତ୍ତା ଚାହାନ୍ତି ଏବଂ ସୁଯୋଗ ମିଳେ, ତେବେ ସଭାପତି ପଦ ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି ଲଳିତେନ୍ଦୁ। ସେ କହିଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶା କ୍ରିକେଟରେ ସେଭଳି ଉନ୍ନତି ହୋଇନାହିଁ। କେବଳ ଖେଳାଳି ନୁହନ୍ତି, ବରଂ ସମ୍ପୂର୍ଣ୍ଣ ସଂଘ ଏଥିପାଇଁ ଚିନ୍ତା କରିବା ଆବଶ୍ୟକ। ସମସ୍ତଙ୍କ ସହଯୋଗରେ ଓଡ଼ିଶା କ୍ରିକେଟର ଉନ୍ନତି ହୋଇପାରିବ। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଲଳିତେନ୍ଦୁଙ୍କ କଥାକୁ ସମର୍ଥନ ଜଣାଇ ପରୋକ୍ଷରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଲଳିତେନ୍ଦୁ ଓଡ଼ିଶା କ୍ରିକେଟ ସହ ଜଡ଼ିତ ଥିଲେ। ସେ ଜଣେ ଦକ୍ଷ କୋଚ୍ ଓ କ୍ରିକେଟର। ତେଣୁ ସେ ଓସିଏକୁ ଆସିଲେ କ୍ରିକେଟର ବିକାଶ ହୋଇପାରିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଗତ 29 ତାରିଖରେ ଓସିଏ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବରେ ସେହି ଦାୟିତ୍ୱ ନେଇଥିବା ସେତେବେଳେ ଓସିଏ ପକ୍ଷରୁ କୁହାଯାଇଥିଲା। ବିଜେଡି ସରକାର ପତନ ପରେ ପ୍ରଣବ ପ୍ରକାଶ ଦାସଙ୍କ ପତିଆରା କମିଯାଇଥିଲା। ଗତ 2 ବର୍ଷ ଭିତରେ ପ୍ରଣବ ଓସିଏରେ ଦୁଇ ତିନିଟି ବୈଠକରେ ଯୋଗ ଦେଇଥିବା ବେଳେ ପ୍ରାୟ କୌଣସି ବୈଠକକୁ ଆସୁନଥିବା ଓସିଏର ଜଣେ କର୍ମକର୍ତ୍ତା କହିଛନ୍ତି। Bureau report, Biraja news.